ନମସ୍କାର। ଆସନ୍ତାକାଲି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଉତ୍ତରାୟଣ ହୁଏ ଏବଂ ତତ୍ସହିତ ଶୀତ ମଧ୍ୟ ବାହୁଡ଼ି ଯାଇଥାଏ। ସୂର୍ଯ୍ୟଙ୍କର ପ୍ରଭାବ ରହୁଥିବା ଏ ସଂକ୍ରାନ୍ତିକୁ ବର୍ଷର ଅନ୍ୟ ସଂକ୍ରାନ୍ତି ତୁଳନାରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ସଂକ୍ରାନ୍ତିରେ ରାଶି ନକ୍ଷତ୍ର ପ୍ରଭାବିତ ହୁଅନ୍ତି, ଗ୍ରହର ସ୍ଥିତିରେ ପରିବର୍ତ୍ତନ ଆସେ। ତେଣୁ ସେସବୁକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମକରରେ ବକର। ଜ୍ୟୋତିଷ ଶାସ୍ତ୍ରକୁ ନେଇ ମକର ସଂକ୍ରାନ୍ତିର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ବିନୋଦ ନନ୍ଦୀ ଏବଂ ତତ୍ସହିତ ରଞ୍ଜନ କୁମାର ମହାପାତ୍ର ଏବଂ ପାର୍ଥ ସାରଥୀ ପତି। ତାଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏଠି ରଞ୍ଜନ ବାବୁ, ପ୍ରଥମ କଥା ହେଉଛି ମକର ସଂକ୍ରାନ୍ତିର ଗୁରୁତ୍ୱ ଅନ୍ୟ ସଂକ୍ରାନ୍ତି ତୁଳନାରେ କ'ଣ ରହିଛି? ଆମ ସଂସ୍କୃତିରେ ମକର ସଂକ୍ରାନ୍ତିକୁ କାହିଁକି ବେଶୀ ଗୁରୁତ୍ୱ ଦିଆଯାଉଛି?
ମକର ସଂକ୍ରାନ୍ତି ହେଉଛି, ଆପଣ କହିଲେ, ସୂର୍ଯ୍ୟଙ୍କର ଉତ୍ତରାୟଣ। ଗୋଟିଏ ହେଉଛି କର୍କଟ ସଂକ୍ରାନ୍ତି ଦକ୍ଷିଣାୟନ, ମକର ସଂକ୍ରାନ୍ତି ହେଉଛି ଉତ୍ତରାୟଣ। ଜ୍ୟୋତିଷ ତତ୍ତ୍ୱ ଅନୁସାରେ ମକର ସଂକ୍ରାନ୍ତି ଦିନ ହିଁ ନୂଆବର୍ଷ ଆରମ୍ଭ ହୋଇଥାଏ ଏବଂ ଦକ୍ଷିଣ ଭାରତରେ ଯଦି ଦେଖାଯାଏ, ଦକ୍ଷିଣ ଭାରତରେ ଏବଂ ଆଦିବାସୀ ପରମ୍ପରାରେ ନୂଆବର୍ଷକୁ ସାଧାରଣତଃ ଏହି ମକର ସଂକ୍ରାନ୍ତିକୁ ଧାରଣ କରାଯାଇଥାଏ ଏବଂ ଆଦିବାସୀମାନଙ୍କର କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭାବରେ ମକର ସଂକ୍ରାନ୍ତି ଏକ ସୁନ୍ଦର ଭାବରେ ପ୍ରତିପାଳିତ ହୋଇଥାଏ। କେବଳ ସେତିକି ନୁହେଁ, ଜଗନ୍ନାଥ ମନ୍ଦିରରେ ମଧ୍ୟ ଆଜି ଦିନରେ ମକର ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀ ପିତ୍ରାଳୟରୁ ବାହୁଡ଼ି ଆସନ୍ତି। ସେଦିନ 84 ମକର ଭୋଗ ମଧ୍ୟ ମହାପ୍ରଭୁଙ୍କୁ ଲାଗି ହେଉଥାଏ। କାହିଁକି ନା ଶରତ ଋତୁ ପରେ ପରେ ଯେଉଁ ନୂଆ ଧାନ ଅମଳ ହୋଇଥାଏ, ତାକୁ ମହାପ୍ରଭୁଙ୍କୁ ଅର୍ପଣ ପୂର୍ବକ, ସୂର୍ଯ୍ୟଙ୍କୁ ବନ୍ଦାପନା ପୂର୍ବକ ମକର ସଂକ୍ରାନ୍ତି ଦିନ ନୂତନ ବର୍ଷର ଆରମ୍ଭ କରି ସମସ୍ତ ଭାରତବର୍ଷର ଜନତା ନିଜ ନିଜର ରାଶି, ନିଜ ନିଜର ଉନ୍ନତି, ନିଜ ନିଜର ଗତି
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନନ୍ଦୀ, ଏଠି ଗୋଟେ ପ୍ରଶ୍ନ ମନକୁ ଆସୁଛି ଯେ ଗୋଟେ ଦିଗରୁ ଗୋଟେ ଆଧ୍ୟାତ୍ମିକ ବୈଶିଷ୍ଟ୍ୟ ସମ୍ପର୍କରେ ରଞ୍ଜନ ବାବୁ ଆଲୋଚନା କଲେ, ତେବେ ମକର ସଂକ୍ରାନ୍ତିର ଯେଉଁ ସୂର୍ଯ୍ୟଙ୍କର ପ୍ରଭାବ, ସୂର୍ଯ୍ୟଙ୍କର ଯେଉଁ ଗତି ପରିବର୍ତ୍ତନର ପ୍ରଭାବ, ଏହା କିପରି ବା ଜ୍ୟୋତିଷଶାସ୍ତ୍ର ଅନୁସାରେ କୁହାଯାଏ ଯେ ରାଶି ନକ୍ଷତ୍ରମାନେ ମଧ୍ୟ ଏଥିରେ ପ୍ରଭାବିତ ହୁଅନ୍ତି ବୋଲି?
ଦେଖନ୍ତୁ, ମକର ସଂକ୍ରାନ୍ତି ଆପଣଙ୍କର ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଅନୁସାରେ ଆମେ ମକର ସଂକ୍ରାନ୍ତିକୁ ନେଇଥାନ୍ତି ଏବଂ ଏଇ ମକର ସଂକ୍ରାନ୍ତି ଭିତରେ ଶୀତର ବି ଲହରୀ ମଧ୍ୟ କମିଯାଇଥାଏ। କିନ୍ତୁ ଯେହେତୁ ମକର ରାଶିରେ ଶନି ଅବସ୍ଥାନ କରୁଛନ୍ତି, ଶନିଙ୍କ ଗୃହରେ ରବି ଅବସ୍ଥାନ କରୁଛନ୍ତି, ଇଏ ଏକ ପ୍ରକାର ପବିତ୍ର ମାସ। ଏବଂ ଏଇ ପବିତ୍ର ମାସରେ ଆପଣ ଦେଖନ୍ତୁ ବହୁ ତୀର୍ଥ, ବହୁତ ଆପଣଙ୍କର ଯେଉଁ ଆପଣ ମାଘ ସପ୍ତମୀ ବୁଡ଼ ବା ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ତୀର୍ଥ ଅନୁଷ୍ଠାନ ମଧ୍ୟ ଯାତ୍ରା ମଧ୍ୟ ଚାଲିଥାଏ। ତା ସହିତ ଯେଉଁ ଆଦିବାସୀ ବହୁଳ ନୁହେଁ, ଆପଣଙ୍କର ମୁନି ସମାଜ ଯେତେ ଜାଗାରେ ଆପଣ ଦେଖନ୍ତୁ, ମୁନି ମଠ ଆଶ୍ରମ ଯାହା ବି ଅଛି, ଆଜିର ଦିନରେ ବହୁ ମାତ୍ରାରେ ତା'ର ପୂଜା ପଦ୍ଧତି ଚାଲିଥାଏ। ଏ ମିନିମମ୍ ଅତି କମ୍ରେ 12 ଦିନରୁ 15 ଦିନ ପର୍ଯ୍ୟନ୍ତ ଏହାର ମଧ୍ୟ ପ୍ରଚଳିତ ହୋଇଥାଏ।
ନିଶ୍ଚିତ ଭାବରେ। ତେବେ ଗୋଟିଏ ଦୃଷ୍ଟିରୁ ଆମେ ଲକ୍ଷ୍ୟ କରିବା ଯେ ଏହା ଏକ କୃଷିଭିତ୍ତିକ ପର୍ବ। ମକର ସଂକ୍ରାନ୍ତିର ମକର ଚାଉଳ ସମ୍ପର୍କରେ ଯେତେବେଳେ ଆମେ ଚିନ୍ତା କରୁଛେ, କୃଷିକୁ ନେଇକରି ଏ ପର୍ବଟି ପୃଷ୍ଟ ହେଲା ପରି ବୋଧ ହୁଏ। କିନ୍ତୁ ଯେହେତୁ ସୂର୍ଯ୍ୟ ହେଉଛନ୍ତି ସବୁଠାରୁ କ୍ଷମତାଶାଳୀ ଆମର ସୌରଜଗତ ଭିତରେ, ତେଣୁ ତାଙ୍କର ପ୍ରଭାବ ରହିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୁଁ ପାର୍ଥ ସାରଥୀ ପତିଙ୍କୁ ଅନୁରୋଧ କରୁଛି।
ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଦେଇଛନ୍ତି, ଶୁକ୍ଳ କୃଷ୍ଣ ଗତି ହୁତେ ଷଣ୍ମାସା ଉତ୍ତରାୟଣ, ମାନେ 6 ମାସ ଉତ୍ତରାୟଣ ତଥା 6 ମାସ ହେଉଛି ଦକ୍ଷିଣାୟନ। ଏବଂ ଉତ୍ତରାୟଣ ଯେଉଁମାନେ ସେତିକି ପୁଣ୍ୟ କରିଥିବେ, ତାଙ୍କ କର୍ମରେ ସେତିକି ଉନ୍ନତି କରିଥିବେ, ତାଙ୍କର ଗ୍ରହ ସ୍ଥିତି ସେତେ ଭଲ ଥିବ, ସେ ଉତ୍ତରାୟଣ ସମୟରେ କୁହନ୍ତି ଶେଷ ନିଶ୍ୱାସ ତ୍ୟାଗ କଲେ ବୈକୁଣ୍ଠ ଧାମକୁ ପ୍ରାପ୍ତି ହୁଏ। ଏବଂ ଦ୍ୱିତୀୟ କଥା, ଇଏ ଗୋଟେ ବଡ଼ ଜିନିଷ ହେଉଛି କ'ଣ, ପିତା ପୁତ୍ରର ସଂଯୋଗ। ସମସ୍ତେ ଆମେ କହୁଛୁ ଜ୍ୟୋତିଷମାନେ ଯେ ରବି ଏବଂ ଶନିଙ୍କର ଶତ୍ରୁତା ରହିଛି, ବୈରତା ରହିଛି, ବୈରଭାବ ରହିଛି, ପରସ୍ପର ବିପରୀତମୁଖୀ, ଜଣେ ପୂର୍ବ ଦିଗ, ଜଣେ ପଶ୍ଚିମ ଦିଗ। କିନ୍ତୁ ଏମିତି ଗୋଟେ କଣ୍ଡିସନ୍ ପହଞ୍ଚି ଯାଉଛି ମକର ସଂକ୍ରାନ୍ତି ଦିନ, ଯେଉଁଠି ଶନିଙ୍କ ଜାଗାରେ ରବି ଯାଇକି ପହଞ୍ଚି ଯାଉଛନ୍ତି, ଯାହାଫଳରେ ପିତା ପୁତ୍ରର ସଂଯୋଗ ହେଉଛି। ଇଏ ଆମର ଗୋଟେ ଧର୍ମୀୟ ଭାବନା।
ଯେଉଁ କଥା ରଞ୍ଜନ ବାବୁ ଆପଣ ଆଲୋଚନା କରୁଥିଲେ ଯେ ମକର ସଂକ୍ରାନ୍ତି ଗୋଟେ ସାଂସ୍କୃତିକ ବୈଶିଷ୍ଟ୍ୟ ରହିଛି ଏବଂ ଗୋଟେ ପାର୍ବଣ ହିସାବରେ ପ୍ରତ୍ୟେକ ମଣିଷ ଏହାକୁ ପାଳନ କରନ୍ତି। କିନ୍ତୁ ଲକ୍ଷ୍ୟ କରାଯାଏ ଯେ ମକର ସଂକ୍ରାନ୍ତିରେ ଜ୍ୟୋତିର୍ବିଦ ମାନେ ମଧ୍ୟ ପରାମର୍ଶ ଦିଅନ୍ତି ବିଶେଷ କିଛି ରାଶି ନକ୍ଷତ୍ର ଲୋକମାନଙ୍କୁ, ଯେଉଁମାନେ କି ସେଇ ଦିନଟିକୁ, ମକର ସଂକ୍ରାନ୍ତି ଦିନଟିକୁ ଅତି ପବିତ୍ରତାର ସହିତ ନିର୍ଦ୍ଦିଷ୍ଟ ମନ୍ତ୍ର, ନିର୍ଦ୍ଦିଷ୍ଟ ଉପଚାର କରିବା ପାଇଁ। ଏ ସମ୍ପର୍କରେ ଆପଣ ଆଜି କ'ଣ ମତ ଦେବେ?
ଏ ବର୍ଷର ମକର ସଂକ୍ରାନ୍ତିର ସ୍ୱତନ୍ତ୍ର ରହିଛି, କାହିଁକିନା ଶନି ମହାଗ୍ରହ 17 ତାରିଖ ଦିନ ଚଳନ କରିବେ, ମାତ୍ର 14 ତାରିଖରୁ 17 ତାରିଖ ଯାଏ ରବି ଏବଂ ଶନିଙ୍କର ଯୋଗ ସୃଷ୍ଟି ହେବ। ଏହାକୁ ବିଚାର କଲେ ଶାସ୍ତ୍ର ସୁନ୍ଦର ଭାବରେ କହିଲେ 6ଟା କର୍ମ ଆପଣମାନେ କରିବେ।
ଆଚ୍ଛା,
ଗୋଟିଏ ହେଲା ସ୍ନାନ, ଦାନ, ତପ, ହୋମ, ସ୍ୱାଧ୍ୟାୟ ଏବଂ ପିତୃତର୍ପଣ। ଏ 6ଟି କର୍ମ କରିବା ସହିତ ଭୀଷ୍ମ ମଧ୍ୟ ଅପେକ୍ଷା କରିଥିଲେ ମୃତ୍ୟୁବରଣ କରିବା ପାଇଁ ଉତ୍ତରାୟଣକୁ। ତେଣୁ ଏହା ପରେ ମାଘ ମାସରେ ଭୀଷ୍ମଙ୍କର ଯେଉଁ ଅଷ୍ଟମୀ ପଡ଼େ, ଭୀଷ୍ମ ଦେହତ୍ୟାଗ କରିଥିଲେ। ସେ ଦୃଷ୍ଟିକୋଣରୁ ବିଚାର କଲେ ମକର ସଂକ୍ରାନ୍ତିର ଶାସ୍ତ୍ରୀୟ ମତ ହେଉଛି ଯେ ସୂର୍ଯ୍ୟ ଉତ୍ତରାୟଣ କରିବେ, ଏହା ପରେ ପରେ ଆସିବ ଅଗ୍ନି ଉତ୍ସବ ବା ଅଗ୍ନି ପୂର୍ଣ୍ଣିମା ଏବଂ ଶୀତର ପ୍ରକୋପ ଧୀରେ ଧୀରେ କେବଳ କମିବ ନାହିଁ, ସମ୍ପୂର୍ଣ୍ଣ ଭାବେ କମିବା ଆରମ୍ଭ ହୋଇଯିବ। ତତ୍ସହିତ ଏଇ ଯେଉଁ ଦାନ ଶବ୍ଦଟା ରହିଲା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା, ମକର ଚାଉଳ ଭୋଗ କରିବା, ଦୁଧ ସରଳ ଭୋଗ କରିବା ଏବଂ ଏଥିସହିତ ଶନି ଏବଂ ରବିଙ୍କର ଯେହେତୁ ମିଳନ ରହିଛି, ଯଦି ଜାତକ ଚକ୍ରକୁ ଦେଖିବା ମକର ସଂକ୍ରାନ୍ତିର, ତେବେ ଜାତକ ଚକ୍ରରେ ବୁଧ ରହୁଛନ୍ତି ଧନୁରାଶିରେ, ଶନି, ଶୁକ୍ର ଏବଂ ରବି ରହିବେ ମକର ରାଶିରେ, ବୃହସ୍ପତି ରହୁଛନ୍ତି ମୀନ ରାଶିରେ, ରାହୁ ରହୁଛନ୍ତି ଆପଣଙ୍କର ମେଷ ରାଶିରେ, ମଙ୍ଗଳ ରହୁଛନ୍ତି ବୃଷ ରାଶିରେ ଏବଂ କେତୁ ରହୁଛନ୍ତି ଏହାକୁ ବିଚାର କଲାବେଳକୁ ତୁଳା ରାଶିରେ। ଏହାକୁ ବିଚାର କଲାବେଳକୁ ଶନିଙ୍କର ଗୋଚର ଫଳ ଏବଂ ରବିଙ୍କର ଯେଉଁ ଅବସ୍ଥାନ ଫଳ ନିଶ୍ଚିତ ଭାବରେ ସମସ୍ୟା ରହିତ କରାଇବ। କାହିଁକିନା ରବି ଶନି ଯୋଗ ଏକ ବିରଳ ଯୋଗ। ବାପା ପୁଅଙ୍କର ଯୋଗ ସମସ୍ତେ କହନ୍ତି ଯେ ବିପଦ ଆଣି ଦିଅନ୍ତି, କିନ୍ତୁ ଶନି କ୍ଷେତ୍ରରେ ଯେତେବେଳେ ରବି ପ୍ରବେଶ କରନ୍ତି ଏହା ଅତ୍ୟନ୍ତ ମାହାର୍ଘ୍ୟ ବ୍ରତ ସୃଷ୍ଟି କରେ। ଏବଂ ଏ ଦିନ ଆଉ ଗୋଟିଏ ପର୍ବ ମଧ୍ୟ ହୁଏ, ଯୋଉଟାକି ବ୍ରତ ଧାରଣ କରାଯାଏ, ବ୍ରହ୍ମାଣ୍ଡ ପୁରାଣ ଲେଖାଗଲା ଦଧିମନ୍ଥନ ବ୍ରତ।
ଆମେ ନିଶ୍ଚିତ ଭାବରେ ସେ ସମ୍ପର୍କରେ ଆଲୋଚନା କରିବା। ନନ୍ଦୀଙ୍କ ବାବୁଙ୍କ ପାଖକୁ ଟିକେ ଫେରିବା ଯେ ଶ୍ରୀଯୁକ୍ତ ନନ୍ଦୀ, ଏ ଯେଉଁ କଥା କହିଲେ ରଞ୍ଜନ ବାବୁ ଯେ ଏ ଶନି ଏବଂ ରବିଙ୍କର ମିଳନର ପର୍ବ, ଯାହାକୁ କି ବାପ ପୁଅଙ୍କର ମିଳନ, ଇଏ ବହୁ ବର୍ଷ ପରେ ଏମିତି ଏକ ଯୋଗ ଆସିଛି। ଏ ଯେଉଁ ମିଳନ, ଏହା କୋଉ ରାଶି ନକ୍ଷତ୍ରମାନଙ୍କୁ ଖରାପ ଫଳ ଦେବ ଏବଂ କୋଉ ରାଶି ନକ୍ଷତ୍ର ଲୋକମାନଙ୍କୁ ଭଲ ଫଳ ଦେବ?
ରାଶି ଭିତରେ ଆପଣଙ୍କର ମେଷ ରାଶି, ସିଂହ ରାଶି, ଆପଣଙ୍କର କନ୍ୟା ରାଶି ଏବଂ ଆପଣଙ୍କର ବିଛା ରାଶି ଏବଂ ମୀନ ରାଶି, ଏହି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ଦେବେ। କିନ୍ତୁ ଯେହେତୁ ଶନିଙ୍କ ସହିତ ରବି ଏବଂ ଶୁକ୍ର ବୁଧ ଜଡ଼ିତ ରହୁଛନ୍ତି, ତା ସହିତ ଆଉ ଗୋଟିଏ ଗ୍ରହ ଆପଣଙ୍କର ରଞ୍ଜନ ଆମ ସାର୍ ଛାଡ଼ି ଦେଇଛନ୍ତି, ଯେଉଁଟାକି ଆପଣଙ୍କର ପ୍ଲୁଟୋ ମଧ୍ୟ ତାଙ୍କ ସହିତ ରହୁଛନ୍ତି, ଯାହାଦ୍ୱାରା ଏଇ ଯେଉଁ 14ରୁ 17 ଭିତରେ କିଛିଟା ବିସ୍ଫୋଟକ ମଧ୍ୟ କିଛିଟା ଦେଖା ଦେଇପାରେ। ଏଇଟା ମଧ୍ୟ ସୂଚନାର ମାନେ କୌଣସି ଭୂସ୍ଖଳନ ହେଉ, ଭୂମିକମ୍ପ ହେଉ ବା କୌଣସି ପ୍ରକାର ଦୁଃସାଧ୍ୟ ରୋଗ ବା କୌଣସି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବାର ମଧ୍ୟ କିଛିଟା ସମ୍ଭାବନା ରହୁଛି।
ବିସ୍ଫୋଟକ କହିଲେ ଆମେ କ'ଣ ବୁଝିବା? ପ୍ରାକୃତିକ ବିପର୍ଯ୍ୟୟ ବୋଲି ଆମେ କହିପାରିବା।
ସେଥିପାଇଁ ମଧ୍ୟ ସତର୍କ ରହିବା ନିହାତି ଦରକାର। ବିଶେଷ ଭାବରେ ଆପଣଙ୍କର ଯେଉଁ ରହୁଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି ଏବଂ ଆପଣଙ୍କର କନ୍ୟା ରାଶି, ତା ସହିତ ଆପଣଙ୍କର ଯେଉଁ ରହୁଛନ୍ତି ଧନୁ ରାଶି, ତୁଳା ରାଶି, ମକର ରାଶି, ଏ ବ୍ୟକ୍ତି ବିଶେଷଙ୍କ ପାଇଁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ।
ତୁଳା ରାଶି।
ସତର୍କତା କୋଉ କ୍ଷେତ୍ରରେ ବୋଲି ଆପଣ ଚିନ୍ତା କରୁଛନ୍ତି?
ବିଶେଷ ଭାବରେ ଆପଣଙ୍କର ଆର୍ଥିକ ସ୍ଥିତି, ମାନସିକ ସ୍ଥିତି ଏବଂ ଶାରୀରିକ ସ୍ଥିତି, ତିନିଟା ସ୍ଥିତି ହିଁ ନିହାତି ରହୁଛି। ତା ଭିତରୁ ବିଶେଷ ଭାବରେ ଆର୍ଥିକ ସ୍ଥିତିଟା ବେଶୀ ଦୁର୍ବଳ ରହିବ।
ଆମେ ଟିକେ ଯିବା ପାର୍ଥସାରଥୀ ପତିଙ୍କ ପାଖକୁ। ଯେଉଁ କଥା ନନ୍ଦୀବାବୁ କହୁଛନ୍ତି, ଏ ଯେଉଁ ଫଳାଫଳ ଆସିବ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଗଣନା ଅନୁସାରେ ଆପଣ କ'ଣ ଚିନ୍ତା କରୁଛନ୍ତି, କୋଉ ପ୍ରକାର ପ୍ରଭାବ ରହିବ ବୋଲି?
ଦେଖନ୍ତୁ ଆଜ୍ଞା, ସେ ତ କହୁଛନ୍ତି ବହୁତ ଧରଣର ବିରାଟ ବଡ଼ ଧରଣର ଗୋଟେ କିଛି ଗୋଟେ ଭୂସ୍ଖଳନ ହେବ ବା ପ୍ରାକୃତିକ ବିପର୍ଯ୍ୟୟ ହେବ ବା ଆର୍ଥିକ ସ୍ତରରେ ଲୋକଟା ବ୍ୟାଘାତ ସୃଷ୍ଟି ହେବ ନିଶ୍ଚିନ୍ତ। ମାତ୍ର କଥା ହେଉଛି କ'ଣ, 2-3 ଦିନର କଥା, କ'ଣ ଶନି ଚଳନ 17 ତାରିଖ, ଇଏ 14 ତାରିଖ, 3 ଦିନର କଥା। ତେଣୁ ଆମେ ଯଦି ସତର୍କତା ଅବଲମ୍ବନ କରିବା, କଥା ହେଉଛି ଯଦି ସତର୍କତା ଅବଲମ୍ବନ କରିବା, ଏମିତି ବିଶେଷ ଧରଣର କୌଣସି କ୍ଷତି ହେବ ବୋଲି ମୁଁ କହିପାରୁନି ବା ଭାବିପାରୁନି। କ'ଣ ନା ପିତା ପୁତ୍ରର ସଂଯୋଗ ଯେହେତୁ ହେଉଛି ଏବଂ ସୂର୍ଯ୍ୟ ସକଳ ଶକ୍ତିର ଆଧାର ଏବଂ ନବଗ୍ରହର ମୁଖ୍ୟ ଏବଂ ଶନି ମଧ୍ୟ ହେଉଛନ୍ତି ଧର୍ମର ଧର୍ମରାଜ। କ'ଣ ଧର୍ମ ମେ ବହତ ହନ୍ତି ଧର୍ମ ରକ୍ଷତି ରକ୍ଷିତ। ଯଦି ଆମେ ଧର୍ମତଃ ଚାଲିବା କର୍ମକୁ, ତାହେଲେ ଆମର ସେମିତି କିଛି ବିଶେଷ ପରିବର୍ତ୍ତନ ହେବ ବୋଲି ମୁଁ ଆଶା କରୁନି।
ଯେଉଁ ରାଶି ଗୁଡ଼ିକର ନାଁ କହିଲେ ସେମାନେ କ'ଣ ଉପଚାର କରିବା ଉଚିତ ବୋଲି ଆପଣ ଚିନ୍ତା କରନ୍ତି?
ଦେଖନ୍ତୁ, ସେମାନେ ଉପଚାର କରିବେ, ସୂର୍ଯ୍ୟଙ୍କୁ ଉପାସନା କରିବେ, ସୂର୍ଯ୍ୟଙ୍କ ଗାୟତ୍ରୀ ପାଠ କରିବେ, ଶନିଙ୍କର ଗାୟତ୍ରୀ ପାଠ କରିବେ, କଳା ରଙ୍ଗର ପଶୁପକ୍ଷୀଙ୍କୁ ଖାଦ୍ୟ ଦେବେ। ତତ୍ସହିତ ଯଦି ପାରିବେ ଦଶରଥ ପୃକ୍ତ ଶନିଶ୍ଚର ବା ଦଶରଥ ଏବଂ ଶନିଙ୍କର ଉପାସନା କରିବେ। କାହିଁକି ନା ଯେତେବେଳେ ପୂର୍ବ କାଳରେ ଆମର ପୌରାଣିକ ମତ ଏଇଟା ରହୁଛି ଯେ ଦଶରଥ ଶନିଙ୍କ ଉପାସନା କରିଥିଲେ ବଶିଷ୍ଠଙ୍କ ପରାମର୍ଶରେ। ସେ ଯାଇଥିଲେ ଶନିଙ୍କ ସହିତ ଯୁଦ୍ଧ କରିବା ପାଇଁ, କ'ଣ 12 ବର୍ଷର ଅପାଳକ ପଡ଼ିବାର ଥିଲା। ତେଣୁ ଯେହେତୁ ଅପାଳକ ପଡ଼ିବ ସେ, ତେଣୁ ବଶିଷ୍ଠଙ୍କ ପରାମର୍ଶରେ ଯାଇଥିଲେ ଶନିଙ୍କ ସହିତ ଯୁଦ୍ଧ କରିବା ପାଇଁ। ଏବଂ ଶନିଙ୍କ ଦ୍ୱାରା ତିନିଟା ବରପ୍ରାପ୍ତ ସେ ହେଇଥିଲେ। ଏକ ବରପ୍ରାପ୍ତ ହେଉଛି ଯେ ତିର୍ଯ୍ୟକ ଦୃଷ୍ଟିରେ ସେ ଯାହାକୁ ଦେଖିବେ। ଦ୍ୱିତୀୟ କଥା ହେଉଛି ଯେ ସିଏ ଯେତେବେଳେ ସାଢ଼େ ସାତି ସମୟରେ କାହାର ବିଶେଷ କ୍ଷତି କରିବେ ନାହିଁ, ସମ୍ପୂର୍ଣ୍ଣ ସାଢ଼େ ସାତିଟା। ଏବଂ ତୃତୀୟ ବରପ୍ରାପ୍ତ ହେଉଛି, ଦେଖନ୍ତୁ ଆଜ୍ଞା, ସେଇଟା ଆମର ପୌରାଣିକ ମତ ଅଛି ଯେ ସାଢ଼େ ସାତି
ନା, ସେଇଟା କିନ୍ତୁ ଭୁଲ କଥା। ନା, ପୌରାଣିକ
ଆମେ ଯିବା।
ସମୟରେ ଆମେ ସେଇଟା ଅଛି ପୌରାଣିକ ମତ, ଭାଇନା କହିପାରିବେ ସେଇଟା ଭଲ ଭାବରେ। ଏବଂ ତୃତୀୟ କଥା ହେଲା ଶନିଶ୍ଚରଙ୍କର ଦଶରଥ ପ୍ରୋକ୍ତ ଶନିଶ୍ଚର ସ୍ତୋତ୍ର ଯିଏ ପାଠ କରିବ ନିଶ୍ଚିନ୍ତ ଭାବରେ ଶନିଙ୍କ ପୀଡ଼ା କମ।
ମୁଁ ଟିକେ ନନ୍ଦୀବାବୁଙ୍କ ପାଖକୁ ଆସିବି। ନନ୍ଦୀବାବୁ କହୁଥିଲେ କ'ଣ ସେ
ଶନି ସପ୍ତାହ ଯେଉଁ ଆମର କୁହାଯାଉଛି, ଶନି ସପ୍ତାହ ତିନି ପ୍ରକାର ଥାଏ। ଗୋଟିଏ ହେଲା ଆପଣଙ୍କର ସାଢ଼େ ସାତି, ଗୋଟିଏ ହେଲା ସାତି, ଗୋଟିଏ ହେଲା କଣ୍ଟକ ଶନି। ଆପଣଙ୍କର ଚତୁର୍ଥ ପଞ୍ଚମ ଶନି ଗୋଟିଏ ହେଲା କଣ୍ଟକ ଶନି, ଇଏ 5 ବର୍ଷ। ଗୋଟିଏ ହେଲା 12 ଜନ୍ମ ଶନି, 12 ଦ୍ୱାଦଶ ସ୍ଥାନରୁ ଜନ୍ମ ପର୍ଯ୍ୟନ୍ତ ଇଏ ହେଲା ଆପଣଙ୍କର ଦ୍ୱାଦଶ ଶନି, ଏ ଯେଉଁ ସାଢ଼େ ସାତି। ଆଉ ଗୋଟେ ହେଲା ସାତି ହେଲା ଆପଣଙ୍କର 7, 8, 9।
ନିଶ୍ଚିତ ରଞ୍ଜନ ବାବୁଙ୍କ ପାଖକୁ ଯିବା ଯେ ଏଇ ଯେଉଁ ଆଲୋଚନା ଭିତରେ ସେ କହୁଥିଲେ ଯେ ଶନିଙ୍କର ପ୍ରଭାବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆସୁଛି ନିର୍ଦ୍ଦିଷ୍ଟ ଭାବରେ କେତୋଟି ରାଶି ନକ୍ଷତ୍ରକୁ, ଏବଂ ସୂର୍ଯ୍ୟଙ୍କର ପ୍ରଭାବରେ ସେମାନେ ହୁଏତ ଟିକେ ବଞ୍ଚିତ ହେବେ, ରକ୍ଷା ପାଇବେ, ସେ ସମ୍ପର୍କରେ ଟିକେ।
ବୁଝିଲେ?
ବିଶେଷ କରି ରବିଙ୍କର କଥା ପଡ଼ିଥିଲା ବେଳେ ମକର ସଂକ୍ରାନ୍ତିରେ ଶନିଙ୍କର ଆଲୋଚନା କଲାବେଳକୁ ଦୁଇଟି କଥା ଆଖି ଆଗରେ ନଜର ଆସେ। ଗୋଟେ ହେଲା ସାଢ଼େ ସାତି, ଅର୍ଥାତ୍ ମୀନ ରାଶିରେ ପ୍ରଥମ ଚରଣ, କୁମ୍ଭ ରାଶିରେ ଦ୍ୱିତୀୟ ଚରଣ ଏବଂ ମକର ରାଶିରେ ତୃତୀୟ ଚରଣ ଯଦି ଚାଲିଛି, ସେପଟରେ ଅଢ଼େଇଆ ଯାହା କୁହନ୍ତି ବା ଦେଢ଼ିଆ କହନ୍ତି, ତାହା କର୍କଟ ଏବଂ ବିଛା ରାଶି ପାଇଁ ଅନୁଷ୍ଠିତ ହେଉଛି। ଏହାକୁ ବିଚାର କଲାବେଳକୁ ଏଇ ଯେଉଁ ରାଶି, ଯେଉଁ ପାଞ୍ଚଟି ରାଶି କହିଲି, ସେମାନେ ସତର୍କତା ଅବଲମ୍ବନ କରିବେ। କ'ଣ କରିବେ ନା ଆପଣମାନଙ୍କର ସୁନ୍ଦରାକାଣ୍ଡ ବା ହନୁମାନ ଚାଳିଶା ପାଠ କରିବେ, ଅତି ସହଜ ଉପାୟ। ରାଶି ତଳର ଦୀପଟିଏ ଲଗେଇବେ, ରାଶି ଲଡ଼ୁ ଭୋଗ କରି ବାଣ୍ଟିବେ, ଦୁଇଟି କାମ ହେବ। ଦେଖନ୍ତୁ, ରବିଙ୍କୁ ରାଶି ଲଡ଼ୁ ମଧ୍ୟ ମକର ଚାଉଳରେ ଭୋଗ ହୁଏ, ତତ୍ସହିତ ଶନିଙ୍କର ପ୍ରଭାବ ମୁକ୍ତ ପାଇଁ ମଧ୍ୟ ରାଶି ଲଡ଼ୁ ଭୋଗ କରିବେ। ଏତଦ୍ ବ୍ୟତୀତ ବିଶେଷ କରି ଯେତେ ଶନିଙ୍କର ଚରଣ 17 ତାରିଖରେ ହେଇଯିବ, ବୃଷ ଏବଂ ମେଷ ରାଶି ପାଇଁ ଏହା ଅତ୍ୟନ୍ତ ଶୁଭଦାୟକ ଫଳ ଦେବା ସହିତ କନ୍ୟା ରାଶି ପାଇଁ ମଧ୍ୟ ଶୁଭ ଫଳ ଦେବ। ତାହାକୁ ବିଚାର କଲାବେଳକୁ ଆପଣଙ୍କ ଅନ୍ୟ ରାଶିରେ ଯେଉଁମାନେ ରହିଲେ ସେମାନେ ଶନିଙ୍କର ଉପାସନା କରିବେ। ବିଶେଷ କରି ସୁନ୍ଦରାକାଣ୍ଡ ଏବଂ ଭଗବାନଙ୍କର ପ୍ରୋକ୍ତ ଗୀତାକୁ ପାଠ କରିବା ସହିତ ଶନିଙ୍କର ଗୁରୁ ହେଉଛନ୍ତି ଭଗବାନ ଶିବନାରାୟଣ। ଶିବନାରାୟଣଙ୍କ ଗାୟତ୍ରୀ ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନରୁଦ୍ର ପ୍ରଚୋଦୟାତ୍ ନିୟମିତ ଜପ କରିବା ସହିତ ଶନିଙ୍କର ଗାୟତ୍ରୀ ଓಂ ସୂର୍ଯ୍ୟପୁତ୍ରାୟ ରବିପୁତ୍ରାୟ ବିଦ୍ମହେ ଯମ ଅଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଯଦି ଜପ କରିବେ ନିଶ୍ଚିତ ଭାବରେ ଶୁଭ ପ୍ରାପ୍ତ କରିବେ, ରିଷ୍ଟ ମଧ୍ୟ ଖଣ୍ଡିତ ହେବ। ବିଶେଷ କରି ଯଦି ବାପା ମା ଅଛନ୍ତି, ବାପା ମାଙ୍କର ସେବା କରୁଛନ୍ତି, ଗୁରୁଜନଙ୍କ କଥା ମାନୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଶନି ଏତେଟା କଷ୍ଟ ଦେବେନି କି ସୂର୍ଯ୍ୟନାରାୟଣ ମଧ୍ୟ କଷ୍ଟ
ସବୁଠାରୁ ବଡ଼ ମନ୍ତ୍ର, ସବୁଠାରୁ ବଡ଼ ମନ୍ତ୍ର ହେଲା ବାପା ମାଆଙ୍କର ଯଦି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଯଦି ସେବା।
ଆମେ ଟିକେ ଯିବା ନନ୍ଦୀବାବୁଙ୍କ ପାଖକୁ।
ମନ୍ତ୍ର ଅନୁଷ୍ଠାନ ବା ଜପ ଅନୁଷ୍ଠାନ ସମସ୍ତେ କରିବା ସମ୍ଭବ ନୁହେଁ। ଆମେ ଯେତିକି ଜ୍ଞାନ ଅଛି ଆମେ ସେତିକି ଜ୍ଞାନ ଭିତରେ ଆମେ ଯିବା। ସାଧାରଣ ଲୋକ ଜଣେ ସେ ଆଉ କ'ଣ ମନ୍ତ୍ର ଅନୁଷ୍ଠାନ କରିପାରିବ? କେବଳ ସବୁଠାରୁ ଯାହାର ବାପା ମା ନାହାନ୍ତି ତଥାପି
ଯାହାର ବାପା ମା ନାହାନ୍ତି, ଯାହାର ବାପା ମା ନାହାନ୍ତି।
ଯେତେବେଳେ ବାପା, ଆମେ ତ ସେଇଥିପାଇଁ କହିଲୁ ଯାହାର ବାପା ମା ଅଛନ୍ତି ସେ ଏତିକି କରିବା ସହିତ ଯେଉଁମାନେ ପାରିବେ ସେମାନେ ମନ୍ତ୍ର ଅନୁଷ୍ଠାନ କରିବେ, ଯେଉଁମାନେ ପାରିବେ ନାହିଁ ସେମାନେ ଦାନ କରିବେ।
ତାଙ୍କର ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ଗୁରୁ ଗୁରୁ ଶୁଣନ୍ତୁ କରିପାରିବେ।
ଜଳେ ରାକା ଦାନ ଆମର ରହିଛି ଦୀପାବଳିରେ, ଏଠି କିନ୍ତୁ ରହୁଛି ଜଳରେ। ଆପଣ କ'ଣ କରିବେ ନା 3 ଆଞ୍ଜୁଳା କଳା ରାଶି ଭସେଇ ଦେବେ ପଶ୍ଚିମକୁ ମୁହଁ କରି।
ନିଶ୍ଚିତ ଭାବରେ ରଞ୍ଜନ ମହାପାତ୍ର, ଆପଣ କହୁଥିଲେ କଳା ରାଶି ଭସେଇ ଦେଇକରି ଗ୍ରହ ଶାନ୍ତି କରିବାର କଥା, ଏହା କିପରି ବିଜ୍ଞାନ ସମ୍ମତ ବୋଲି ଆମେ ଗ୍ରହଣ କରିବା?
ଆପଣ ବିଜ୍ଞାନ ସମ୍ମତ ଏଇଥିପାଇଁ କୁହାଯିବ, ରଙ୍ଗ କଲର୍ସ ସାଇନ୍ସ ଯେଉଁ କହୁଛନ୍ତି, କଳା ରାଶି ହେଉଛି ଶନିଙ୍କର ପ୍ରତୀକ ଧର୍ମୀ ଦ୍ରବ୍ୟ। ତେଣୁ କଳା ରାଶି ଯଦି ଆପଣ ଯେମିତି ରାହୁଙ୍କ ଦ୍ରବ୍ୟ ହେଉଛି ବିରି, ଯେମିତି ସୂର୍ଯ୍ୟଙ୍କର ଦ୍ରବ୍ୟ ହେଉଛି ବେଲ, ସେହିପରି ଭାବରେ ଇଏ ଏକ ଦ୍ରବ୍ୟ ଯାହାକୁ କି ଆପଣ ଦାନ କଲେ, ଯେମିତି ଯେଉଁ 6ଟା କ୍ରିୟା ରହିଛି, 6ଟା କ୍ରିୟା, ପ୍ରଥମ ହେଉଛି ସ୍ନାନ କରିବେ, ଦ୍ୱିତୀୟ ହେଲା ଦାନ କରିବେ, ତୃତୀୟ ହେଲା ତପ କରିବେ, ଚତୁର୍ଥ ହେଲା ହୋମ କରିବେ, ପଞ୍ଚମ ହେଲା ସ୍ୱାଧ୍ୟାୟ କରିବେ, ଷଷ୍ଠ ହେଲା ପିତୃତର୍ପଣ କରିବେ। ବାପା ମା ନାହାନ୍ତି, ପିତୃଦୋଷ ମଧ୍ୟ ଲାଗିଛି, ଗୁରୁଜନମାନଙ୍କ ଦୋଷ ଲାଗିଛି, ପିତୃତର୍ପଣଟା କଲେ ତୃପ୍ତିରୁ ତର୍ପଣ, ଶ୍ରଦ୍ଧାରୁ ଶ୍ରାଦ୍ଧ, ଆକୁ କଲେ ଶନି ମହାଗ୍ରହ ଏବଂ ସୂର୍ଯ୍ୟ ମହାଗ୍ରହଙ୍କର ଆଶୀର୍ବାଦ ଲାଭ ହେବ, ଏତତ୍ ସହିତ ପିତୃଦୋଷ ମଧ୍ୟ ଦୂରୀଭୂତ ହେବ। ମୂଳ କଥା ହେଲା ମକର ସଂକ୍ରାନ୍ତିରେ ଯଦି ତୁମେ ମାନେ ପୂଜା କରୁଛ ଶନି ଏବଂ ରବିଙ୍କି, ସେ ପିତୃଦୋଷରୁ ନିଶ୍ଚିତ ଭାବେ ଦୂରୀଭୂତ ହେବ, କାରଣ ଇଏ ପିତା, ସିଏ ହେଉଛନ୍ତି ପୁତ୍ର।
ଏଠି ଆଉ ଗୋଟେ ପ୍ରଶ୍ନ ମନ ଭିତରକୁ ଆସେ ଯେ ଯେଉଁ ମହାଦଶାରେ ପୀଡ଼ିତ ବ୍ୟକ୍ତି, ଯେମିତିକି ମଙ୍ଗଳ ମହାଦଶା, ଶୁକ୍ର ମହାଦଶା, ଶନି ମହାଦଶା, ଏଥିରେ ଆକ୍ରାନ୍ତ ବ୍ୟକ୍ତିମାନେ ବିଶେଷ ଭାବରେ ଟିକେ ଜୀବନର ଏପଟ ସେପଟ ଅବସ୍ଥାରେ ସ୍ଥିତିରେ ଥାଆନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ବ୍ୟାକୁଳତା ଥାଏ ଯେ ୟାର ସମାଧାନ କ'ଣ? ଏ ମକର ସଂକ୍ରାନ୍ତି ୟାର ସମାଧାନ କିଛି ଆଣେ କି ଶ୍ରୀଯୁକ୍ତ ନନ୍ଦୀ?
ହଁ, ମକର ସଂକ୍ରାନ୍ତିରେ ସମାଧାନ ରହୁଛି ଆପଣଙ୍କର ଯଦି ଶନିଙ୍କର ରବିଙ୍କର ପୀଡ଼ା ରହୁଛି ତାହେଲେ ଆପଣଙ୍କର ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଯେଉଁ ଗାୟତ୍ରୀ ରହୁଛି, ସୂର୍ଯ୍ୟଙ୍କ ଗାୟତ୍ରୀ ବି ମଧ୍ୟ ଜପ କରିପାରିବେ ଏବଂ ପିତା ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଟିକେ ନେଇପାରିବେ। ଯଦି ଶନିଙ୍କର ତ୍ରୁଟି ରହୁଛି, ଶନିଙ୍କର ସ୍ଥିତି ପାଇଁ ଯେଉଁଟା କହିଲେ ରାଶି ଭସେଇବା ପାଇଁ ରାଶିଟା ଠିକ୍ ଅଛି, ତା ସହିତ ଯଦି ପାରିବେ କୁଆ, କୁକୁର କଳା ମଇଁଷି, ଏମାନଙ୍କୁ କିଛି ଖାଇବାକୁ, ଜୀବକୁ କିଛି ଜୀବ ସୁରକ୍ଷା ଦିଅନ୍ତୁ। ଦାନ କଲେ ତ ଦାନର ସାଧାରଣତଃ ଆମେ ଭଲସେ ଇଏ କରିବା।
ଆମେ ପାର୍ଥ ବାବୁଙ୍କ ପାଖକୁ ଟିକେ ଯିବା, ସେ କ'ଣ କହିବେ ମଙ୍ଗଳ ଏବଂ
ନାଇଁ, ଗୋଟିଏ କଥା ଏଇଠି କହୁଛି, ଯୋଉ ମହିଷ ଦାନ କଥା କହିଲେ, ଯେତେବେଳେ ମହିଷ ଦାନ ହବ, ଶନିଙ୍କ ପାଇଁ ମହିଷ ଦାନ କରିବା ପାଇଁ ଯଦି କହୁଛନ୍ତି, ରାହୁଙ୍କ ପାଇଁ ମହିଷ ଦାନ ହୁଏ, ଶନିଙ୍କ ପାଇଁ ଯଦି ମହିଷ ଦାନ କରିବେ, ସେତେବେଳେ ଯିଏ ଦାନାର୍ଥୀ ହବ ସିଏ ତାର ପିଠି ଉପରେ ହାତ ରଖି ଦାନ ଗ୍ରହଣ କରିବା ଉଚିତ, ଦାନର ଫଳ ମିଳିବ ନାହିଁ।
ନା, ମହିଷ ଦାନ କରିବା ପାଇଁ କହୁନି, କିଛି ଖାଇବାକୁ ଦିଅନ୍ତୁ। ମୁଁ ଦାନ ଶୁଣନ୍ତୁ, ଦାନର ମହତ୍ଵ ହେଉଛି, ଶୁଣନ୍ତୁ ଆଜ୍ଞା, ଦାନର
ପ୍ରତ୍ୟେକ ଜୀବକୁ ଖାଇବାକୁ ଦେବା ଆମ ଶାସ୍ତ୍ର ଉନ୍ମୁକ୍ତ କରିଛି।
ଆମେ ଟିକେ ଯିବା ପାର୍ଥ ବାବୁଙ୍କ ପାଖକୁ।
ମହତ୍ଵ ହେଲା ଶ୍ରଦ୍ଧା ଏବଂ ଭକ୍ତି।
ପାର୍ଥ ବାବୁ ଏ ସମ୍ପର୍କରେ କ'ଣ ମତ ଦେଉଛନ୍ତି?
ଦେଖନ୍ତୁ ଆଜ୍ଞା, ଧର୍ମସ୍ୟ ଚତୁରୋ ଭ୍ରାତ ରାଜ ତସ୍କର ବହ୍ନିଷୁ ଜ୍ୟେଷ୍ଠ ଭ୍ରାତ ପ୍ରକୋପେନ ତ୍ରିଭିର୍ ପୀଡ଼ନ୍ତି ସର୍ବଦା। ଶନି ହେଉଛନ୍ତି ଧର୍ମର ପ୍ରତୀକ। ତାଙ୍କର ଆଉ ଭାଇମାନେ ଅଛନ୍ତି। କ'ଣ ନା ଯିଏ ଧର୍ମର ବିରୁଦ୍ଧାଚରଣ କରେ ତାର ଯାହା ଫଳ ହେବା କଥା ହେବ। ରାଜ ତସ୍କର ବହ୍ନିଷୁ, ରାଜଦଣ୍ଡରେ ପଡ଼ିବ, କେସ୍ ବାସ ମାଲିମକଦ୍ଦମାରେ ଲିପ୍ତ ହେବ ଏବଂ ଚୋରି ଡକାୟତି ଗୁଣ୍ଡାରାଜ ଏସବୁ ହେବ। ତୋର ସହିତ କ'ଣ ହେବ ନା ଦୈବୀ ଦୁର୍ବିପାକ ପଡ଼ିବ, ମହାମାରୀ ତାର ବିଭିନ୍ନ ପ୍ରକାର ରୋଗରେ ପଡ଼ିବ। ତେଣୁ ସତ୍ ପଥରେ ଚାଲନ୍ତୁ, ସତ୍ କର୍ମ କରନ୍ତୁ, ଧର୍ମ ଚିନ୍ତନ କରନ୍ତୁ ଏବଂ ବିଷ୍ଣୁ ଉପାସନା କରନ୍ତୁ, ସୂର୍ଯ୍ୟ ଉପାସନା କରନ୍ତୁ, ଆପଣଙ୍କ ଇଷ୍ଟଦେବଙ୍କ ଉପାସନା କରନ୍ତୁ। ଯେତିକି ଜ୍ଞାନ ଅଛି, ଯେତିକି ସମୟ ଅଛି, ସେତିକି ସମୟ ସତ୍ କର୍ମରେ ଲିପ୍ତ ରହିଲେ।
ଆମେ ଟିକେ ରଞ୍ଜନ ବାବୁ ପାଖକୁ ଯିବା ଯେ ରଞ୍ଜନ ବାବୁ, ମଙ୍ଗଳ ମହାଦଶା ଯେଉଁମାନଙ୍କୁ ପଡ଼ିଥାଏ ଏବଂ ମାଙ୍ଗଲିକ ଦୋଷ ବି ଅନେକ ପିଲାମାନଙ୍କ ପାଖରେ ଥାଏ ଯେଉଁମାନଙ୍କର ବିବାହ ଦୀର୍ଘ ଦିନ ପର୍ଯ୍ୟନ୍ତ ହେଇପାରେ ନାହିଁ, ଏ ସମ୍ପର୍କିତ ଗୋଟେ ପ୍ରଶ୍ନ ରହିଛି ଯେ ଆସନ୍ତା କାଲି ଯେଉଁ ମକର ସଂକ୍ରାନ୍ତି, ସେମାନେ ଆସନ୍ତା କାଲି ଦିନଟିକୁ କେଉଁ ପ୍ରକାର ଭାବରେ ସେମାନେ ପାଳନ କରିବେ ବା ତାକୁ ବିନିଯୋଗ କରିବେ, କଟିଯିବ?
କଲେ ମଙ୍ଗଳ ଦୋଷ କଟିଯିବ। ଦେଖନ୍ତୁ, ମଙ୍ଗଳ ସାଧାରଣତଃ ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶରେ ରହିଲେ ମଙ୍ଗଳ ଦୋଷ ରୁହେ। କିନ୍ତୁ ଯଦି ନିଜ ଜାତକରେ ନିଜ ଘରେ ରହିବେ, ମେଷ ଏବଂ ବିଛା, ତତ୍ସହିତ କର୍କଟରେ ନୀଚ, କନ୍ୟା ଏବଂ ମକରରେ ଉଚ୍ଚ, ଏଇ ପାଞ୍ଚଟା ଜାଗାକୁ ଛାଡ଼ିଦେଲେ ମକର ଏତେଟା ଫଳବତୀ ଫଳ ନେଗେଟିଭ ଦେବେ ନାହିଁ। କାହିଁକିନା ସେତେବେଳେ ନେଗେଟିଭ ଦେବା ବେଳକୁ ତାଙ୍କର ବଳ ମଧ୍ୟ ନଥାଇପାରେ। ଯଦି ମଙ୍ଗଳ ଦୋଷ ରହିଛି, ସିଧା ଉପାୟ, ଶନି ହେଉଛନ୍ତି ସମସ୍ତ ଦ୍ରବ୍ୟର କାରକ କେବଳ ନୁହନ୍ତି, ସେ ହେଉଛନ୍ତି ନ୍ୟାୟ ପ୍ରଦାୟକ। ମଙ୍ଗଳ ଦୋଷ କାହିଁକି ରହେ ନା ଯଦି କିଛି ଗତ ଜନ୍ମରେ କିଛି କର୍ମ ରହିଛି, ତାହା ଏ ଜନ୍ମକୁ ମଙ୍ଗଳ ଦୋଷ ଭାବରେ ଗ୍ରହୀତା ହୋଇଥାଏ, ଯାହା ଭୃଗୁ ସଂହିତାର ମତ। ତାକୁ ବିଚାର କଲା ବେଳକୁ ଯଦି କାଲି ଦିନରେ ମକର ସଂକ୍ରାନ୍ତି ଦିନ ସେମାନେ ରବି ହେଉଛନ୍ତି ମଙ୍ଗଳଙ୍କ ମିତ୍ର, ରବି ମଙ୍ଗଳ ହେଉଛନ୍ତି ଭୂମିସୂତ ଏବଂ ଗୋଟିଏ ପଟେ ଭୂମିସୂତ, ସେପଟରେ ହେଉଛନ୍ତି ଶିବଙ୍କର ସେବକ। ଏହାକୁ ବିଚାର କଲେ ଯେଉଁମାନେ ଶନିକୁ ସେବା କରିବେ ଏବଂ ମଙ୍ଗଳଙ୍କ ପାଇଁ ନୃସିଂହ ମନ୍ତ୍ର, ଓମ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତମୃତ୍ୟୁ ନମାମ୍ୟହಂ, ଏ ମନ୍ତ୍ରଟିକୁ ଜପ କରିବେ। ନନ୍ଦୀବାବୁ କହିପାରନ୍ତି ଜପ ସମସ୍ତେ କରିପାରିବେନି, ଯଦି ନ କରିପାରିବେ କେବଳ ସମର୍ପଣ କରିଦେବେ ମହାପ୍ରଭୁଙ୍କ ନିକଟରେ,
ନନ୍ଦୀବାବୁ କ'ଣ ମତ ପ୍ରକାଶ କରିବେ?
ହଁ, ଏଇଟା କିନ୍ତୁ ସବୁଠୁ ଠିକ୍, ଯେଉଁଟାକି ଆପଣଙ୍କ ସମର୍ପଣଟା ହେଲା ସବୁଠାରୁ ବଡ଼ ଜିନିଷ। ତେଣୁ ସମର୍ପଣ କଲେ ସବୁକିଛି ଶାନ୍ତ ହୋଇଥାଏ।
ଏଠି ନନ୍ଦୀବାବୁ ଆପଣଙ୍କୁ ଗୋଟେ ପ୍ରଶ୍ନ, ଶୁକ୍ର ମହାଦଶାରେ ଯେଉଁମାନେ ପୀଡ଼ିତ ଥାଆନ୍ତି ମକର ସଂକ୍ରାନ୍ତିରେ ଆମର ଏ ଯେଉଁ ହଟକେଶ୍ୱର ମନ୍ଦିର ଅଛି ଖୋର୍ଦ୍ଧା ପାଖରେ, ସେଠିକୁ ଯାଆନ୍ତି ଏବଂ ସେଠି ଯାଇକରି ଗୁଆ ସଂଗ୍ରହ ପାଇଁ ସେମାନେ ଚେଷ୍ଟା କରନ୍ତି ଅଟ୍ରିରେ।
ମନ୍ଦିରରେ ଅଟ୍ରିରେ।
ତେଣୁ ଏଇ ଯେଉଁ ଶୁକ୍ର ମହାଦଶାରେ ପୀଡ଼ିତ ବ୍ୟକ୍ତିମାନେ ମକର ସଂକ୍ରାନ୍ତିକୁ ସେମାନଙ୍କର କ'ଣ ଚିନ୍ତନ ରହିବ ବା କ'ଣ ଉପଚାର ସେମାନେ କରିବେ?
ମକର ସଂକ୍ରାନ୍ତି ତ ଆମର ସାଧାରଣତଃ ଭାବରେ ଆମେ ରବିଙ୍କ ମାଧ୍ୟମରେ ଯାଉଛେ, କିନ୍ତୁ ଦଶା ସ୍ଥିତି ଉପରେ ଯେଉଁ ଆମେ କହୁଛନ୍ତି ଯେ ଶୁକ୍ର ମହାଦଶା ବା ଏଠି ବୁଧ ମହାଦଶା, ରବି ମହାଦଶା, ଇଏ ତ ହେଲା ଅଲଗା ବିଚାର। କିନ୍ତୁ ଯଦି ପ୍ରକୃତରେ ଆମେ ବିଚାରକୁ ଯିବା, ଶୁକ୍ର ମହାଦଶାରେ ଯଦି ଆମେ ଏ କରାଯାଏ, ତାହେଲେ ଆପଣଙ୍କର ଗୁଡ଼ ଖେଚୋଡ଼ି, ଗୁଡ଼ ଖେଚୋଡ଼ି କରି ତିଆରି କରି ଯଦି ଆମେ ବ୍ରାହ୍ମଣ ମାନେ 5 ଜଣ ହଉ ବା 7 ଜଣ ହଉ ବା 9 ଜଣ ହଉ, ବ୍ରାହ୍ମଣମାନଙ୍କୁ କିଛି ଖାଇବାକୁ ଦେବା, ତା ସହିତ ଛୋଟ ପିଲାମାନଙ୍କୁ ଯଦି କିଛି ଖାଇବାକୁ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ଶୁକ୍ରର ଯେଉଁ ସ୍ଥିତି, ଦଶାର ସ୍ଥିତି ଯେଉଁ ପ୍ରଭାବ ରହୁଛି, ଏ ପ୍ରଭାବ ନିଶ୍ଚିତ ଭାବରେ ରକ୍ଷା ପାଇବ।
ଗୁଡ଼ ଖେଚୁଡ଼ି।
ନାଇଁ, ଦେଖନ୍ତୁ, ଆସନ୍ତାକାଲି ହେଉଛି ଗୋଟେ ମିଳନ ଦିନ, ଶୁକ୍ର ଶନି ରବି ଏକାଠି ରହିବେ, ତେଣୁ ଇଏ ଏକ ବିଶେଷ ଯୋଗ। ଶୁକ୍ରଙ୍କର ଯେଉଁ ପ୍ରତିକାର ପଚାରିଲେ, ଶୁକ୍ରଙ୍କ ପାଇଁ ପ୍ରତିକାର ହେଉଛି ସିଧାସଳଖ ପ୍ରତିକାର। ଆପଣ ଧଳା ଭାତରେ ଧଳା ଅନ୍ନ କରିବେ, ଅରୁଆ ଭାତ, ଘିଅ ମିଶାଇବେ, ଚିନି ମିଶାଇବେ, ଧଳା ଗାଈକି ଖାଇବାକୁ ଦେବେ, ତତ୍ସହିତ ନାରାୟଣଙ୍କ ପୂଜା କରିବେ। ରବି ନାରାୟଣ ଆମେ କହୁଛୁ, ଶନି ମଧ୍ୟ ନାରାୟଣଙ୍କୁ ପୂଜା କରନ୍ତି, ଶୁକ୍ରଙ୍କର ଇଷ୍ଟ ହେଉଛନ୍ତି ମା କମଳାତ୍ମିକା, ସେ ମଧ୍ୟ ନାରାୟଣଙ୍କୁ ମାନନ୍ତି। ତେଣୁ ଗୋଟିଏ କଥାରେ ଲକ୍ଷ୍ମୀ ନାରାୟଣଙ୍କୁ ଯଦି ପୂଜା କରାଯାଏ, ସମର୍ପଣ କରିଦିଆଯାଏ, ତତ୍ସହିତ ଗାଈ ହେଉଛନ୍ତି ଇଷ୍ଟ, ଏହାକୁ ଯଦି ଖାଇବାକୁ ଦିଆଯାଏ, ଦାନ କରାଯାଏ, ସଫଳତା ନିଶ୍ଚିତ ମିଳିବ।
ଆମେ ପାର୍ଥବାବୁଙ୍କ ପାଖକୁ ଯିବା ଯେ ବାସ୍ତବିକ ଏଇ ଯେଉଁ ମଙ୍ଗଳ ମହାଦଶା, ଶୁକ୍ର ମହାଦଶା ରହିଛି ଲୋକମାନଙ୍କର, ୟାର ସମାଧାନ ପାଇଁ ଆପଣ କ'ଣ ମତ ଦେବେ ଆସନ୍ତାକାଲିର ସମାଧାନ?
ଦେଖନ୍ତୁ ଆଜ୍ଞା, ମହାଦଶା ଆସିବ, ମହାଦଶା ଚାଲିଯିବ, ମାତ୍ର କାଲି ଦିନଟି ଏକ ପୁଣ୍ୟ ଦିନ। ତେଣୁ ପୁଣ୍ୟ ଦିନରେ ଆମର ଘରେ ଘରେ ମକର କ୍ଷୀରି ହୁଏ, ମକର ଚାଉଳ ହୁଏ, ମହାଦେବଙ୍କ ପାଖରେ ପୂଜା ହୁଏ, ବିଷ୍ଣୁ ମନ୍ଦିରରେ ମଧ୍ୟ ପୂଜା ହୁଏ।
ଚୂଡ଼ା ଅନୁକୂଳ ବି ହୁଏ।
ତେଣୁ ଆପଣମାନେ ସମସ୍ତେ କାଲି ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ନିଦ୍ରା ତ୍ୟାଗ କରି ଉଠନ୍ତୁ ଏବଂ ସୂର୍ଯ୍ୟଙ୍କୁ ନମସ୍କାର କରି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ପ୍ରଥମ ସକାଳ କାର୍ଯ୍ୟ। ଏବଂ ଦ୍ୱିତୀୟ କାର୍ଯ୍ୟ, କାଲି ଗଣେଶଙ୍କୁ ଟିକେ ଆରାଧନା ପୂର୍ବକ ନିଜ ଘର ଇଷ୍ଟ ଠାକୁରଙ୍କୁ ପୂଜା କରନ୍ତୁ। ତା ସହିତ ନିଜେ ଯାହାକୁ ମାନୁଛନ୍ତି ଯେଉଁ ଦେବାଦେବୀଙ୍କୁ ତାଙ୍କୁ ପୂଜା କରନ୍ତୁ। ଏବଂ ମକର ସଂକ୍ରାନ୍ତି ଠାରୁ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ଉତ୍ତରାୟଣ, ସୂର୍ଯ୍ୟସ୍ୟ ଉତ୍ତରାୟଣ, ଏଇଟା କେମିତି ଭଲରେ ଯିବ ଏଇଭଳିଆ ପରିକଳ୍ପନା, ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ତ ସକାଳୁ ଉଠି ସେଇଭଳି ଏକ ଶୁଭ ଭାବନା ନେଇ ଆପଣ କାର୍ଯ୍ୟାରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯଦି କୌଣସି ଖରାପ ମହାଦଶା ଚାଲିଛି ବା ଅନ୍ତର୍ଦଶା ଚାଲିଛି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ପରିଣତ ହେଇଯିବ।
ଆମେ ଟିକେ ରଞ୍ଜନ ବାବୁକୁ ଆସିବା। ରଞ୍ଜନ ବାବୁ, ଗୋଟେ ପର୍ବ ଆସନ୍ତାକାଲି ପାଳିତ ହୁଏ, ଦଧିମନ୍ଥନ ପର୍ବ, ତା ସମ୍ପର୍କରେ ସଂକ୍ଷିପ୍ତରେ କୁହନ୍ତୁ।
ଦଧିମନ୍ଥନ ପର୍ବ କଥା ବ୍ରହ୍ମାଣ୍ଡ ପୁରାଣରେ ଲେଖାଯାଇଛି। ଯେତେବେଳେ ଦୁର୍ବାସା ମୁନି ଆସି ପହଞ୍ଚିଛନ୍ତି ଦ୍ରୋଣଙ୍କର ଆଶ୍ରମରେ, ସେତେବେଳେ ଦ୍ରୋଣ ନାରୀ ହେଉଛନ୍ତି କିଏ କୃପି, ଡରିଛନ୍ତି ଯେ ଦୁର୍ବାସା ପରି କ୍ରୋଧାନ୍ୱିତ ନାରୀ ଋଷି ଆସି ପହଞ୍ଚିଲେଣି, କ'ଣ କରିବା ନା କୁହନ୍ତି ଦୁର୍ବାସା ମୁନି ଶୁଣ ଦ୍ରୋଣ ନାରୀ, ଏ ଦଧିମନ୍ଥନ ବ୍ରତକୁ କହିବା ବିଚାରୀ। କେମିତି ଦଧିମନ୍ଥନ ହବ ନା ଦଧି ଭାଣ୍ଡଟିଏ ଆଣିବ, ଦଧି ଭାଣ୍ଡଟିଏ ଆଣି ସାରିଲା ପରେ ତା ଚାରିପଟେ 8ଟି ଦୀପ ଲଗେଇବ, ଯେ ଦଧି ଭାଣ୍ଡକୁ ଫୁଲହାର ଦେବ ଏବଂ ରେଶମ ବସ୍ତ୍ର ପିନ୍ଧାଇବ। ଦଧି ଭାଣ୍ଡରେ ଦେବୀ ଏବଂ ଦଣ୍ଡରେ ସୂର୍ଯ୍ୟଙ୍କୁ, କାଲି ସୂର୍ଯ୍ୟଙ୍କ ଉପାସନା, ସୂର୍ଯ୍ୟଙ୍କୁ ପୂଜା ସହିତ ଖଇ ଓ ଆଖୁ ଭୋଗ କରିବ। ଏହା କଲେ କ'ଣ ହେଇଥିଲା ନା ଏହାକୁ ଦେବକୀ ଏବଂ ଯଶୋଦା କରିଥିଲେ, ଫଳରେ କୃଷ୍ଣଙ୍କ ପରି ବୀରପୁତ୍ର ପାଇଥିଲେ। ଜଗତର ପର୍ବ ପାଳନ କରିବା ଉଚିତ।
ମା ମାନେ ବିଶେଷ କରି ଏ ପର୍ବକୁ ପାଳନ କରିଥାନ୍ତି ଏବଂ ଏ ଉପବାସ କରିଥାନ୍ତି। ତେବେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସମୟ ଧରି ଏଠି ଉପସ୍ଥିତ ରହି ମକର ସଂକ୍ରାନ୍ତିର ବିଶେଷତ୍ୱ ଏବଂ ତାର ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ ଯାହା ମତ ପ୍ରକାଶ କଲେ, ସେଥିନେଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଠି ଗୋଟିଏ କଥା ଖାଲି କହିଦେଉଛି, ଆପଣଙ୍କର କାଲି ଗୋଟିଏ ଦିନ ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ଆପଣ ପାଠ କରୁଛନ୍ତି ଏବଂ ଶିବଙ୍କ ପ୍ରକୃତ ଭଟ୍ଟାରିକା ସ୍ତୋତ୍ର ଯଦି ପାଠ କରୁଛନ୍ତି, ବହୁତ ଉପକାର ପାଇବେ।
ନିଶ୍ଚିତ ଭାବରେ ଆମେ ପ୍ରଯତ୍ନ କରିବା, ସତର୍କ ରହିବା ଏବଂ ଗ୍ରହ ନକ୍ଷତ୍ର ସ୍ଥିତିକୁ ନେଇ ଜୀବନକୁ ପରିଚାଳିତ କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।